ଆମ ଘରକୁ ସେଥିମଧ୍ୟରୁ କ୍ୱଚିତ ଲୋକ ଆସନ୍ତି, ସମବେଦନା ଜଣାନ୍ତି। ତେଣୁ ଆମ ସଂଗଠନ ତରଫରୁ ଗୋଟେ ଚିନ୍ତା କଲୁ ଯେ ଆମ ଗହଣରୁ କୌଣସି ବନ୍ଧୁ ଯଦି ଚାଲିଯାଆନ୍ତି ସଭ୍ୟ, ତାଙ୍କ ଘରକୁ ଆମେ ସମବେଦନା ଦୃଷ୍ଟିରୁ ତାଙ୍କର ଯେଉଁ ମାନସିକ ଅବସ୍ଥା ଦୁର୍ବଳ ଅବସ୍ଥା ସମୟରେ ତାଙ୍କ ପଛରେ, ବାବୁଙ୍କ ପଛରେ ଆମେ କେତେ ଗୁଡ଼ିଏ ତାଙ୍କର ସାଙ୍ଗ ଅଛୁ ଜଣାଇବା, ସାହସ ଦେବା ନେଇ ଏ ସଂଗଠନ ଗୋଟେ ଆଭିମୁଖ୍ୟ ନେଇ ସେଇ ଚିନ୍ତାଧାରାଟାକୁ ଆମେ ସଂଘ ଭିତରେ ରଖିଛୁ। 2 ନମ୍ବର, ତାଙ୍କର ଯଦି କୌଣସି ପେନ୍ସନାରୀ ଅସୁବିଧା ଥିବ, ତାହେଲେ ମଧ୍ୟ ସେଇଟା ଆମେ ଯେତିକି ପାରିବୁ ତାକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ତାହା ସହ ପାରିବାରିକ ଅସୁବିଧା ସୁବିଧା ଯଦି ବି ରହେ, ପୁଅ ଝିଅର ଗଣ୍ଡଗୋଳ, ବାବୁ ପଳେଇଲା ପରେ ତାଙ୍କ ସ୍ତ୍ରୀଙ୍କୁ ହଇରାଣ କରିବା, ଏମିତି ଯଦି ବି ପାରିବାରିକ ଅସୁବିଧା ଯଦି ବି ଥାଏ, ଆମକୁ ଜଣେଇଲେ ତାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଏଇ ତିନି ଗୋଟି ଆଭିମୁଖ୍ୟ ନେଇକରି ଆମେ ଗୋଟେ ମୃତ୍ୟୁକାଳୀନ ସମବେଦନା ପାଣ୍ଠି ସୃଷ୍ଟି କରୁଛୁ। ସେଇ ମୃତ୍ୟୁକାଳୀନ ସମବେଦନା ପାଣ୍ଠିର ନିୟମ ହେଲା, ସେଇ ଆମର ସଭ୍ୟମାନେ ହିଁ ପଇସା କିଛି କିଛି ଜମା କରୁଛନ୍ତି। ସେ ପଇସାରୁ 3000 ଟଙ୍କା ସେଇ ଯେଉଁ ବାବୁଙ୍କର ଯିଏ ତାଙ୍କ ପରିବାର ଭିତରେ ଥିବେ।